ଆରମ୍ଭ ହେଉଛି ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରା। ମା ବିରଜାଙ୍କର ସିଂହଧ୍ୱଜ ରଥ 9 ଦିନ ଧରି ବେଢ଼ା ପରିକ୍ରମା କରିବ। ଆଜି ଅପରାହ୍ନ 5ଟାରେ ହେବ ଏହି ରଥଟଣା। କୋଭିଡ କଟକଣା ଭିତରେ ରଥ ଟଣାଯିବ। ରଥ ଟାଣିବାକୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। କେବଳ ଅଙ୍ଗଲାଗି ସେବାୟତମାନଙ୍କର ଦ୍ୱାରା ମାଙ୍କର ରଥ ଟଣାଯିବ। ଏଥିପାଇଁ ମନ୍ଦିରର ପଶ୍ଚିମ ଦ୍ୱାର ବ୍ୟତୀତ ଅନ୍ୟ ତିନିଟି ପାର୍ଶ୍ୱରେ 144 ଧାରା ଲାଗୁ କରିଦିଆଯିବ ଏବଂ ମନ୍ଦିର ପାଖରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ଲୋକମାନଙ୍କ ଯାତାୟାତକୁ ବାରଣ କରାଯିବ। ପଶ୍ଚିମ ପାର୍ଶ୍ୱ ମୁଖ୍ୟ ରାସ୍ତା ହୋଇଥିବାରୁ ଗାଡ଼ି ଚଳାଚଳର ସମସ୍ୟାକୁ ଦୃଷ୍ଟିରେ ରଖି ଅପରାହ୍ନ 3:30ରୁ 6:30 ପର୍ଯ୍ୟନ୍ତ ସେଠି 144 ଧାରା ଲାଗୁ କରାଯିବ। ଅପରାହ୍ନ 4ଟାରୁ 6ଟା ମଧ୍ୟରେ ରଥଟଣା କାର୍ଯ୍ୟ ନିର୍ଘଣ୍ଟ ରହିଛି। ଏବଂ ରଥଯାତ୍ରା ପାଇଁ 2 ଜଣ ଇନ୍ସପେକ୍ଟର, 7 ଜଣ ସବ୍ ଇନ୍ସପେକ୍ଟର, 9 ଜଣ ଏସ୍ଆଇ, 41 ହୋମଗାର୍ଡଙ୍କ ସହିତ 4 ପ୍ଲାଟୁନ୍ ଫୋର୍ସ ଏବଂ ଗୋଟିଏ ସେକ୍ସନ ପୋଲିସ ମଧ୍ୟ ମୁତୟନ ଏଠି କରାଯାଇଛି। ଆଜି ସକାଳୁ ବୈତରଣୀରୁ ଜଳ ଆସି ମାଙ୍କୁ ସ୍ନାନ କରାଯାଇଛି। ଅପରାହ୍ନ 2ଟାରେ ରଥ ପ୍ରତିଷ୍ଠା କରାଯିବ।
ସକାଳୁ ମାଙ୍କର ବଡ଼ସିଂହାର ବେଶ, ଯାହା ଆମର ବୈତରଣୀ ଜଳରେ ମା ଗାଧେଇଛନ୍ତି। ଗାଧେଇ ସାରିଲା ପରେ ମହାସ୍ନାନ ପରେ ତାପରେ ଆମର ବିଶେଷ ପୂଜା ଅବିକା ପଞ୍ଚ ଉପାର ତ ନାହିଁ, ଅବିକା ଷୋଡ଼ଶ ଉପାର ପୂଜା। ଷୋଡ଼ଶ ଉପାର ପୂଜା ପରେ କଳସ ପୂଜା, କଳସ ପୂଜା ପରେ ଆମର ଇଏ ଯେଉଁ ରଥ ମଣ୍ଡପ, ରଥ ମଣ୍ଡପକୁ ଆସିକି ରଥ ପ୍ରତିଷ୍ଠାର ବିଧି ଆରମ୍ଭ କରିବାରେ ଦିନ ଗୋଟେ ପରେ ଆମର ଅମୃତ ବେଳା ଆସୁଛି। ଦିନ 2ଟା ବେଳେ ଆମର ପୂଜା ବିଧି ଆରମ୍ଭ ହେଇଯିବ। ହେଲା ପରେ ତାପରେ ପୂଜା ସରିଲା ପରେ ରଥ ପ୍ରତିଷ୍ଠା, ରଥ ପ୍ରତିଷ୍ଠା ପରେ ମା ବିଜେ କରିବେ ରଥକୁ। ଆଜି ବିଶେଷ କରି ମାଙ୍କର ପତିପଦ ରଥ ଚଢ଼ିବେ, ରଥ ଟିକେ ଗଡ଼ିବ।
ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁରରୁ। ଏବଂ ସୁରେନ୍ଦ୍ର, ଯେମିତି କୁହାଯାଉଛି ଆଜିଠୁ ଯେହେତୁ ନବରାତ୍ରର ଆରମ୍ଭ ଏବଂ ନବଦିନାତ୍ମକ ରଥଯାତ୍ରା ଯେଉଁ ଯାତ୍ରା ହୁଏ ମା ବିରଜାଙ୍କର, ଇଏ ମଧ୍ୟ ଆରମ୍ଭ ଏବଂ ଆଜିଠୁ ଆରମ୍ଭ ହୋଇଯାଉଛି। ଷୋଡ଼ଶ ଉପଚାରରେ ମାଙ୍କୁ ଆଜି ପୂଜା କରାଯିବ, ରଥରେ ବସାଯିବ ଏବଂ କିଛି ଯେଉଁ ଅଙ୍ଗଲାଗି ସେବାୟତମାନେ ଅଛନ୍ତି ସିଏ ନେଇକି ହେବେ। ଏବଂ ଆମେ ଯାହା ଖବର ସୂଚନା ଦେଉଥିଲୁ ଦର୍ଶକଙ୍କୁ, ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ସବୁକିଛି ପ୍ରସ୍ତୁତ ହେଇକି ରହିଛି। ଏବଂ ସେଠିକାର ଲୋକମାନେ ତ ନିଶ୍ଚିତ ଆଜି ଯାଇପାରିବେନି ବା ଦେଖିପାରିବେନି, ଏଥର ବାଦ ପଡ଼ିଯିବେ ସାଧାରଣ ଲୋକମାନେ। କିନ୍ତୁ ଯାଜପୁର ବା ବିରଜା ମନ୍ଦିର ଆଖପାଖରେ କେମିତି ରହିଛି ପରିବେଶ ଏବଂ କେମିତି ଚାଲିଛି ସବୁ କାମ?
ଦେଖନ୍ତୁ ଇତିଶ୍ରୀ, ଆଜିଠୁ ଯୋଉ ରହିଛି ମାଙ୍କର ରଥଯାତ୍ରା ଆରମ୍ଭ ଏବଂ ଏ ଯୋଉ ଶୁଭବେଳା ରହିଛି ଯେ 2ଟା ବେଳକୁ ମାଙ୍କର ରଥ ପ୍ରତିଷ୍ଠା କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉ ବିରଜାଙ୍କର ମାଙ୍କ ବେଢାର ଯୋଉ ତିନି ପାର୍ଶ୍ୱ 144 ଧାରା ଜାରି କରାଯାଇଛି, କେବଳ ପଶ୍ଚିମ ପାଖ ଯୋଉ ରହିଛି ସେ ପଶ୍ଚିମ ପାଖ କେବଳ 144 ଧାରା, କେବଳ ମାଙ୍କ ରଥ ଟାଇମରେ ସେ ଦୋକାନ ବଜାର ବନ୍ଦ ରହିବ ଏବଂ 144 ଧାରା ଜାରି କରିବ। କିନ୍ତୁ ଅନ୍ୟ କଥା ଦେଖିବା, ଯୋଉ ମାଙ୍କଠୁ ଯୋଉ ବେଢାଠୁ କିଛି ଦୂରରେ ଯୋଉ ରହିଛି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ପୁରା ସାମାଜିକ ଦୂରତା ରଖାଯାଇଛି, ଗହଳି ଚହଳି ରଖାଯାଇ ନାହିଁ। କାରଣ ଯେହେତୁ କରୋନା ସମ୍ପୂର୍ଣ୍ଣ ଭାବରେ ପୁରା କଟକଣା ପୁରା ରଖାଯାଇଛି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତ କରାଯାଇଛି। ଏବଂ ଆଜି ସକାଳୁ ମାଙ୍କର ରୀତିନୀତି ହିସାବରେ ପୂଜାର୍ଚ୍ଚନା ସରିଛି ଏବଂ ବୈତରଣୀରୁ ଜଳ ଆସି ମାଙ୍କୁ ସ୍ନାନ କରାଯାଇଛି। ତାପରେ ଗୋଟା 2ଟା ବେଳେ ରହିଛି ତାଙ୍କ ରଥ ପ୍ରତିଷ୍ଠା କରାଯିବ ଏବଂ 3ଟା 5ଟା ବେଳକୁ ରଥ ଚାଳନା କରାଯିବ ବୋଲି ଯାହା ସୂଚନା ଅଛି। କିନ୍ତୁ ଆମ ସହିତ ଅଛନ୍ତି ସେବାୟତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, ପଚାରି ବୁଝିବା। କଣ କହିବେ, ଆଜି ମାଙ୍କର ଯୋଉ ରଥ ପ୍ରତିଷ୍ଠା କରାଯିବ, କେମିତି କଣ ରୀତିନୀତି ପୂଜା ଅର୍ଚ୍ଚନା ରହିଛି ଆଉ କେତେବେଳେ କଣ କରାଯିବ?
ମାଙ୍କ ପ୍ରତିପଦା ପ୍ରଥମ ରଥଯାତ୍ରା ଆରମ୍ଭ। ପ୍ରଥମ ଆଜି କୋଭିଡ କଟକଣା ପାଇଁ, କରୋନା ପାଇଁ ମାଙ୍କ ପାଦ ଦର୍ଶନ ଏଥର ବନ୍ଦ ରହିଛି। ଏଥର ସକାଳୁ ମାଙ୍କ ବୈତରଣୀ ଜଳ ସ୍ନାନ ସରିଯାଇଛି। ଏ ସନ୍ଧ୍ୟା ବେଳକୁ ମାଙ୍କ ରଥ ପ୍ରତିଷ୍ଠା ସରିକି ରଥଯାତ୍ରା ଆରମ୍ଭ ହେଇଯିବ ପ୍ରଥମ ଦିନ। ଏଇଭଳିଆ ନବରାତ୍ରି ପର୍ଯ୍ୟନ୍ତ, ନବରାତ୍ରି ପର୍ଯ୍ୟନ୍ତ ମାଙ୍କ ପ୍ରତିଦିନ ବେଢା ପରିକ୍ରମା କରିବେ। 3:30ରୁ 6:30 ପର୍ଯ୍ୟନ୍ତ ଯାହା ରହିଛି ସୀମିତ ସେବାୟତ ଅନୁସାରେ ରହିବେ। ଲୋକମାନଙ୍କୁ ଏଥରକ ଆଲାଉ କରାଯାଇ ନାହିଁ କୋଭିଡ ପାଇଁ, କରୋନା ପାଇଁ। ମାଙ୍କ ରଥଯାତ୍ରା ସୁରୁଖୁରୁ ହେବା ପାଇଁ, କରୋନା ପାଇଁ ବି କରୋନା ଟେଷ୍ଟ ହେଇକି ସେବାୟତ ମାନେ, ଶ୍ରୀ ଅଙ୍ଗଲାଗି ସେବାୟତ ମାନେ ରଥଯାତ୍ରା ପରିଚାଳନା କରିବେ। ସୀମିତ ସେବାୟତ ଅନୁସାରେ ରଥଯାତ୍ରା ପରିଚାଳନା ହେବ। ମାଙ୍କ ନବରାତ୍ରି 9 ଦିନ ପର୍ଯ୍ୟନ୍ତ ରଥଯାତ୍ରା ପରିଚାଳନା ପରେ ମାଙ୍କ ଲାଖବିନା ପଡ଼ିଆରେ ମାଙ୍କର ସରଯାତ୍ରା ହେବ।
ଆଜି ବିଶେଷ କରି ଆଜି ଯୋଉ ମାଙ୍କ ରଥଯାତ୍ରା ରହିଛି ପ୍ରତିଷ୍ଠା ପରେ କେତେବେଳେ କଣ ପ୍ରତିଷ୍ଠା ହେବ ଏବଂ ରଥ ଚାଳନା କେତେବେଳେ?
ମାଙ୍କର 4ଟା ବେଳେ ମାଙ୍କ ରଥ ପ୍ରତିଷ୍ଠା ଆରମ୍ଭ କାର୍ଯ୍ୟ ହେଇଯିବ। ରଥ ପ୍ରତିଷ୍ଠା 2 ଘଣ୍ଟା ମିନିମମ୍ ଚାଲିବ, ପୂଜା ଅର୍ଚ୍ଚନା ଚାଲିବ। ପୂଜା ଅର୍ଚ୍ଚନା ଚାଲିଲା ପରେ ସନ୍ଧ୍ୟା 6ଟା, 6:30, 7ଟା ଭିତରେ ମାଙ୍କ ରଥ ପରିକ୍ରମା ଆରମ୍ଭ ହେଇଯିବ।
ଦେଖିବେ ଯେମିତି ଇତିଶ୍ରୀ ଯେମିତି ସେବାୟତ କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ସେବାୟତମାନଙ୍କ ପ୍ରସ୍ତୁତି ସରିଯାଇଛି। ତ ଆମେ ଯୋଉଠି ଅଛୁ ମାଙ୍କ ରଥ ସାମ୍ନାରେ ଅଛୁ, ଦେଖନ୍ତୁ ମାଙ୍କ ରଥକୁ ସମ୍ପୂର୍ଣ୍ଣ ଭାବରେ ସଜାସଜି କରାଯାଉଛି। ଯେହେତୁ 2ଟା ବେଳକୁ ରଥ ଶୁଭବେଳା ରହିଛି, ମାଙ୍କ ରଥ ପ୍ରତିଷ୍ଠା କରାଯିବ, ସେଥିପାଇଁ ଭକ୍ତ ଏବଂ ଭକ୍ତ ଯେହେତୁ ଆସିପାରିବେନି, ମାଙ୍କୁ ଦର୍ଶନ କରିପାରିବେ ନାହିଁ, କେବଳ ଯେଉଁ ସେବାୟତ ରହିଛନ୍ତି ଏବଂ ପୋଲିସ ପ୍ରଶାସନ ଦ୍ୱାରା ରଥ ଚାଳନା କରାଯିବ, ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ବି ଚାଲିଛି।
ନିହାତି
ମାଙ୍କ ରଥ ସଜା ଚାଲିଛି।
ନିଶ୍ଚିତ ଭାବରେ ସୁରେନ୍ଦ୍ର, ଆପଣ ଯେମିତି ସୂଚନା ଦେଉଛନ୍ତି, ଭକ୍ତ ତ ମାଙ୍କର ରଥ ଟଣାରେ ସାମିଲ ହେଇପାରିବେନି, ସେ ସମୟରେ ବାହାରକୁ ବାହାରି ପାରିବେନି, କିନ୍ତୁ ଏଇ ସମୟରେ ଆମେ ଦେଖୁଛୁ କିଛି ଭକ୍ତ ଏବେଠୁ ବୋଧହୁଏ ଟିକେ ରଥକୁ ଦେଖିକି ମନ ପୂରେଇ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସବୁ ସୂଚନା ପାଇଁ। ଯାଜପୁରରୁ ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଜି ନବଦିନାତ୍ମକ ଯାହା ରହିଛି ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ ହେଇଛି ମା ବିରଜାଙ୍କର ଏବଂ ଆଜି ରଥ ଟଣା ହେବ। ଅଙ୍ଗାଙ୍ଗୀ ତାଙ୍କର ଯେଉଁ ଅଙ୍ଗଲାଗି ସେବକମାନେ ଅଛନ୍ତି ସେମାନେ ହିଁ କେବଳ ଇଏ ସୁବିଧା ପାଇପାରିବେ ଏବଂ 144 ଧାରା ଜାରି କରିଦିଆଯାଇଛି, ପ୍ରସ୍ତୁତି ସବୁ ସମ୍ପନ୍ନ ହୋଇଛି।